ରିଲ୍ସ ବନାଇବା ହେଲା କାଳ। କୋରାପୁଟ ଜିଲ୍ଲା ଜଲପୁଟ ଜଳଭଣ୍ଡାରରେ ଡଙ୍ଗା ଓଲଟି ବୁଡ଼ିଗଲେ ୩ ଜଣ ନାବାଳକ। ସୌଭାଗ୍ୟବଶତଃ ଜଣେ ପହଁରି କୂଳକୁ ଫେରି ଆସିଛି, ଅନ୍ୟ ୨ ଜଣ ଏବେ ବି ନିଖୋଜ ଅଛନ୍ତି। ତେବେ ଜଲାପୁଟ ଗାଁର ୩ ଜଣ ନାବାଳକ ରିଲ୍ସ ବନାଇବା ପାଇଁ ଜଳଭଣ୍ଡାର କୂଳରେ ଥିବା ଡଙ୍ଗାକୁ ନେଇ ମଝିକୁ ଚାଲି ଯାଇଥିଲେ। ସେଠାରେ କୌଣସି କାରଣବଶତଃ ଡଙ୍ଗାଟି ବୁଡ଼ି ଯାଇଥିଲା। ଜଣେ ନାବାଳକ ପହଁରି ଆସିଥିବା ବେଳେ ୨ ନାବାଳକ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ନାବାଳକଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ରିଲ୍ସ ବନାଇବା ହେଲା କାଳ। କୋରାପୁଟ ଜିଲ୍ଲା ଜଲପୁଟ ଜଳଭଣ୍ଡାରରେ ଡଙ୍ଗା ଓଲଟି ବୁଡ଼ିଗଲେ ୩ ଜଣ ନାବାଳକ। ସୌଭାଗ୍ୟବଶତଃ ଜଣେ ପହଁରି ପହଁରି କୂଳକୁ ଫେରି ଆସିଛି ଏବଂ ଅନ୍ୟ ୨ ଜଣ ଏବେ ବି ନିଖୋଜ ଅଛନ୍ତି। ଜଲାପୁଟ ଗାଁର ୩ ଜଣ ନାବାଳକ ରିଲ୍ସ ବନାଇବା ପାଇଁ ଜଳଭଣ୍ଡାର କୂଳରେ ଥିବା ଡଙ୍ଗାକୁ ନେଇ ମଝିକୁ ଚାଲି ଯାଇଥିଲେ। ସେଠାରେ କୌଣସି କାରଣବଶତଃ ଡଙ୍ଗାଟି ବୁଡ଼ି ଯାଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି ହରିଶ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ, ଜଣେ ପହଁରିକି କୂଳକୁ ଆସି ଯାଇଛନ୍ତି ଏବଂ ଅନ୍ୟ ୨ ଜଣ ନାବାଳକ ଏବେ ବି ନିଖୋଜ ଅଛନ୍ତି। ତାଙ୍କର କିଛି ସନ୍ଧାନ ମିଳିଲାଣି କି? କେହି ଉଦ୍ଧାରକାରୀ ଟିମ୍ ସେଠାରେ ନିୟୋଜିତ ଅଛନ୍ତି କି? ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି ହରିଶ?
ନିଶ୍ଚିତ ଦେଖନ୍ତୁ, ଏ ଘଟଣା ଘଟିଥିଲା ଗତକାଲି ସନ୍ଧ୍ୟା 7ଟା ବେଳକୁ। ମାଛ ଧରିବାକୁ ଯିବା ଡଙ୍ଗା ସାହାଯ୍ୟରେ ସେମାନେ ରିଲ୍ସ କରିବାକୁ ଯାଇଥିଲେ। ରିଲ୍ସ କଲା ବେଳକୁ ତାଙ୍କର ଡଙ୍ଗାଟା ହଠାତ୍ ନା ପବନ ହେଉଥିବାରୁ ଡଙ୍ଗାଟା ଓଲଟି ପଡିଥିଲା। ଡଙ୍ଗା ଓଲଟି ପଡିବାରୁ 3 ଜଣ ନିଖୋଜ ହେଇଯାଇଥିଲେ। ସେଥିମଧ୍ୟରୁ ଜଣେ ଗୌତମ ନାମକ ଦଶମ ଶ୍ରେଣୀର ଛାତ୍ର, ସିଏ ପହଁରିକି ନଦୀ ଆରପାରିକୁ ଆସିକି ଘର ଲୋକଙ୍କୁ ଏବଂ ସମ୍ପର୍କୀୟକୁ ଖବର ଦେଇଥିଲେ। ଘଟଣା ନିଆଁ ଭଳିଆ ବ୍ୟାପିଗଲା। ତାପରେ ସମସ୍ତ ପୁଲିସ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ପୁଲିସ ଅଧିକାରୀଙ୍କ ସହିତ ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ ଟିମକୁ ମଧ୍ୟ ଏତଲା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜଲାପୁଟରେ ଅଗ୍ନିଶମ ବାହିନୀର ପ୍ରତ୍ୟେକ ଦଳ ଆସିକି ଜଲାପୁଟର ଡ୍ୟାମ ସହିତ ତାର ପାଖାପାଖି ଏରିଆକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, କୋଉ ଭଳି ଭାବରେ ପିଲାମାନଙ୍କର ନିଖୋଜ ବ୍ୟକ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହରିଶ, ତମାମ ଆଲୋଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।